ଭକ୍ତ ସାଲବେଗ ନୁହେଁ ମୁଁ, ନୁହେଁ ବଳରାମ ଦାସ, କାହିଁ ରହିବ ମୋ ପାଇଁ ବଡ଼ ଦାଣ୍ଡେ ନନ୍ଦିଘୋଷ।
ଯିଏ ଭକ୍ତର ଭଗବାନ, ଯିଏ ଶ୍ରଦ୍ଧାର ଡୋରିରେ ବନ୍ଧା, ସିଏ ଏତେ ଦିନ ସେହି ଭକ୍ତଠାରୁ ଦୂରେଇ ରହିଲା କେମିତି? ହେ ନୀଳମାଧବ, ନୀଳକନ୍ଦରରେ ଲୁଚି ରହିଲ କେମିତି? ଆମକୁ ଦର୍ଶନରୁ ବଞ୍ଚିତ କଲ କାହିଁକି? ସ୍ନାନ ବେଦୀ ଉପରେ କାଳିଆକୁ ଦେଖି ଏମିତି ଅନେକ ପ୍ରଶ୍ନ ପଚାରିବେ ଭକ୍ତମାନେ। କୋଟି କୋଟି ଓଡ଼ିଶାବାସୀଙ୍କ ଆରାଧ୍ୟ ଦେବତା, ଯାହାକୁ ଟିକେ ପାଖରୁ ନ ଦେଖିଲେ ଆତ୍ମତୃପ୍ତି ମିଳେ ନାହିଁ। ମାସ ମାସ ଧରି ତାର ଦର୍ଶନରୁ ବଞ୍ଚିତ ହେଲେ ସମସ୍ତେ। ବୋଧହୁଏ ଭକ୍ତ ଉପରେ ଅଭିମାନ କରିଥିଲେ। ହେଲେ ସେ କରୁଣାମୟ। ପ୍ରତିବର୍ଷ ଗୁଣ୍ଡିଚା ଯାତ୍ରା ବାହାନାରେ ବଡ଼ଦାଣ୍ଡକୁ ଆସି 9 ଦିନ ଧରି ଲୀଳାଖେଳା କରନ୍ତି। ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଦିଅନ୍ତି ଦର୍ଶନ। ତେଣୁ କରୋନା ଲକଡାଉନ ବା ତାଙ୍କୁ ଅଟକାଇବ କେମିତି? ଯିଏ ବିଶ୍ୱ ନିୟନ୍ତା, ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ ଅବା ଭକ୍ତଠାରୁ ଦୂରେଇ ଯିବେ କେମିତି? ଭକ୍ତର ଆକୁଳ ନିବେଦନକୁ ବିଚାର କରି ସ୍ନାନବେଦୀରେ ଦର୍ଶନ ଦେବାକୁ ଯାଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସବୁ ବର୍ଷ ସିନା ଭକ୍ତଙ୍କ ଗହଳିରେ ଲୀଳାଖେଳା କରନ୍ତି ଶ୍ରୀଜୀଉ, ଏ ବର୍ଷ ଯେମିତି ଅଭିମାନ କରିଛନ୍ତି। କରୋନା ଜରିଆରେ ଲକଡାଉନ କରି ଦୂରେଇ ଯାଇଛନ୍ତି ଭକ୍ତଙ୍କଠାରୁ, ଦର୍ଶନ ଦେଉନାହାନ୍ତି। ଯିଏ ବି କାଁ ଭାଁ ଯାଉଛନ୍ତି ତାଙ୍କୁ ଫେରିବାକୁ ପଡ଼ୁଛି ସିଂହଦ୍ୱାରରୁ। ସେ ସ୍ଥାନୀୟ ଲୋକ ହୁଅନ୍ତୁ ଅବା ଶ୍ରୀକ୍ଷେତ୍ର ବାହାର, କାହାକୁ ବି ଅନୁମତି ନାହିଁ ଦର୍ଶନ ନିମନ୍ତେ। ନିୟମିତ ଭାବେ ନୀତିକାନ୍ତି ସିନା ଚାଲିଛି, ହେଲେ ଭକ୍ତକୁ ନିରାଶ କରିଛନ୍ତି ଭଗବାନ।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ।
ତେବେ ଅଭିମାନ ଭାଙ୍ଗି ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିବେ ଭଗବାନ। ଛୋଟ ପରଦାରେ ଦର୍ଶନ ଦେବେ ଘରେ ଲକଡାଉନରେ ଥିବା କୋଟି କୋଟି ଭକ୍ତଙ୍କୁ। କରୋନା, ବାତ୍ୟା, ଭୂମିକମ୍ପ, ପଙ୍ଗପାଳ ଭଳି ଅନେକ ଦୁର୍ବିପାକ ସହ ଏବେ ଯୁଝୁଛି ମଣିଷ। ଆଉ କେବଳ ସେଥିରୁ ରକ୍ଷା କରିପାରିବେ ସେଇ ଅଧା ଗଢ଼ା ଠାକୁର, ଯାହାର ଆଶ୍ରାରେ ଓଡ଼ିଶାବାସୀ। ତାକୁ ଦେଖିଲା ମାତ୍ରେ ହାତ ଯୋଡ଼ି ହୋଇଯାଏ, ହୃଦୟ ଥରି ଉଠେ, ଆଖି ଲାଖିଯାଏ ତାରି ଚକା ନୟନରେ, ପୁଣି ଓଦା ହୋଇଯାଏ ତାରି ଭାବାବେଗରେ। ସତରେ ସେ ଭାବ ବିନୋଦିଆ, ତାର ମାୟାକୁ ଏ ମଣିଷ ବୁଝିବ ବା କେମିତି? କରୋନା ପାଇଁ ଲକଡାଉନ କରି ମନ୍ଦିର ଦ୍ୱାର ବନ୍ଦ କରିଦେଲା। ପୁଣି ରଥ ନିର୍ମାଣ ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କଲା। ଆଉ ପରେ ପୁଣି ଯେମିତି ତାରି ଇସାରାରେ ରଥ ନିର୍ମାଣ ହେଲା। ଏବେ ରଥ କାମ ଶେଷ ପର୍ଯ୍ୟାୟରେ, ଯାହା କାଳିଆର ସଂକେତ ବୋଲି ଧରିବାକୁ ହେବ। ଯେମିତି ସେ କହୁଛି, ମୁଁ ଭାଇ ଭଉଣୀ ସହ ଆସୁଛି ବଡ଼ଦାଣ୍ଡକୁ, ଏଥର ତୁମେ ସବୁ ଘରେ ରହି ମୋତେ ଦେଖ, ବାହାରକୁ ଆସ ନାହିଁ, ବିପଦ ରହିଛି। ସ୍ନାନ ଯାତ୍ରା ପରେ 14 ଦିନ ଅଣସର ଘରେ ରୁହନ୍ତି ମହାପ୍ରଭୁ। ଏଥର କିନ୍ତୁ ତା ପୂର୍ବରୁ 77 ଦିନ ଯାଏ ନିବୁଜ ହୋଇଗଲେ ନୀଳକନ୍ଦରରେ। ସବୁବେଳେ ମାନବୀୟ ଲୀଳାଖେଳା କରୁଥିବା ପ୍ରଭୁ ଶ୍ରୀଜଗନ୍ନାଥ ପରୋକ୍ଷରେ ଦେଉଛନ୍ତି କିଛି ସଂକେତ, ଯାହାକୁ ମଣିଷ ବୁଝିପାରୁନି ବୋଧହୁଏ। ନିଜର ଅତି ପ୍ରିୟ ଠାକୁରଙ୍କ ସହ ଆହୁରି ଭାବ ଭିତରେ ଜଡ଼ିତ ହେବାର ଇଏ ହେଉଛି ସମୟ। ସତରେ ସବୁ ସେଇ କାଳିଆର ଇଚ୍ଛା। ବଡ଼ଦାଣ୍ଡରେ ପ୍ରତ୍ୟକ୍ଷ ଭାବେ ନହେଲେ ବି ଭକ୍ତ ଚାହୁଁଛି ପରୋକ୍ଷରେ ହେଉ ପଛେ ଆଖି ପୂରାଇ ଦେଖିବାକୁ ଚତୁର୍ଦ୍ଧା ମୂର୍ତ୍ତିକୁ। ସେ ଇଚ୍ଛା ପୂରଣ କରିବେ ସେଇ ଲୀଳାମୟ ଭଗବାନ। Bureau report, K News Odisha.